ନମସ୍କାର, ମୁଁ ହେଉଛି ବୀରବଲ ମହାପୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକା ଅନେକ ଲେଖି ଯାଇଛନ୍ତି। ସେଇ ମାଳିକା ଭିତରୁ ଆଜ୍ଞା ଗୋଟି ଗୋଟି ହେଇ ସବୁ ଏଇ ଧରାଧାମରେ ଦେଖା ଦେଉଛି। ତେଣୁକରି କ'ଣ ଦେଖା ଦେଉଛି ନା, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ସମୟ ଅନୁକ୍ରମରେ ଯେତେବେଳେ 5 ବର୍ଷ, 5000 ବର୍ଷ ସମ୍ପୂର୍ଣ୍ଣ ହେବ, କଳିଯୁଗର ଲୀଳାମାନ ପ୍ରକାଶ ହେବ। ତେଣୁକରି କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାରେ ଯାହାକି ଘଟିବ, କହିଲେ, ମଦ ମାଂସ ସ୍ତ୍ରୀ ବେଶ୍ୟା ଘରେ ପୁରୀ, ନାଇଁ ସୁନା ଅଳଙ୍କାର, ମଦ ମାଂସରେ ତ ଜନ କାଟୁଥିବେ, ଜାଣ ଯେ କଳିର ନର, ଜାଣ ଯେ କଳିର ନରରେ ମାନସ, ଜାଣ ଯେ କଳିର ନର, ଜାଣ ଯେ କଳିର ନରରେ ମାନସ, ଜାଣ ଯେ କଳିର ନର। ମହାପୁରୁଷ କହିଲେ, କଳିଯୁଗର ଏମିତି ସମୟ ଆସୁଛି, ଆସିବ ଯେ ଯୁବକ ଯୁବତୀ ସମସ୍ତେ ଆଜ୍ଞା ନିଶାରେ ଭୋର ହୋଇ ରହିବେ। ତେଣୁକରି କହିଲେ, ମଦ ମାଂସ ସ୍ତ୍ରୀ, ମାନବକୁ କ'ଣ ଦରକାର ନା ତିନିଟା ଜିନିଷ ଦରକାର କଳିଯୁଗରେ। କହିଲେ ନା ମଦ, ମାଂସ, ସ୍ତ୍ରୀ। ବୋଇଲେ ମହାପୁରୁଷ, ବେଶ୍ୟା ଘରେ ପୁଣି ପୁରୀ। ଯେଉଁମାନେ ବେଶ୍ୟାବୃତ୍ତି କରୁଥିବେ, ତାଙ୍କର ଘରକୁ ସମସ୍ତେ ପୁରୀ ଶ୍ରୀକ୍ଷେତ୍ର ଧାମ ବୋଲି ଭାବୁଥିବେ। ଏବଂ ସେଇ ପ୍ରଭାବରେ ମହାପୁରୁଷଙ୍କର ଆଗତ ଭବିଷ୍ୟତ ମାଳିକା କହୁଛି, ମଦ ମାଂସ ସ୍ତ୍ରୀ ବେଶ୍ୟା ଘରେ ପୁରୀ। ଖାଇବାର ପୁରୀ ନୁହେଁ ଆଜ୍ଞା, ବେଶ୍ୟାଶାଳକୁ ମଧ୍ୟ ବି ସେମାନେ ମନ୍ଦିର ବୋଲି ଭାବି ନେଇଥିବେ। ତେଣୁକରି କହିଲେ, କଳିଯୁଗର ପ୍ରଭାବରେ ସବୁ ହେବେ ନାରଖାର, କଳିରେ ସମସ୍ତେ। ପୁଣି ମହାପୁରୁଷ କହିଲେ, ବାବୁରେ, ସଂସାରରେ ବାବୁ ରୋଗ ଶୋକ ହେବ, ଔଷଧ ନଥିବ ଜାଣ, ବୈଦ ଜ୍ଞାନୀ ଅଜ୍ଞାନୀ ହୋଇବେ, ସମୂଳେ ଦେଖିବେ ଜନ। ମହାପୁରୁଷ କହିଲେ, ବାବୁରେ, ଏମିତି ରୋଗ ଶୋକ ହେବ ଯେ ଡକ୍ଟରୀ ପାଠ ପଢ଼ିଥିଲେ ବି ମଧ୍ୟ କାମ ଦେବ ନାହିଁ, ବୈଦ୍ୟ ଯେତେ ବିଦ୍ୟା କରିଥିଲେ ବି କାମ ଦେବ ନାହିଁ। ସମୟ ଅନୁକ୍ରମରେ ମାନବର ପାପ କର୍ମରେ ଏ ସଂସାରରେ ସବୁ ମାନ ଘଟିବ, ଖାଲି ଦୁଇ ନୟନରେ ଦେଖୁଥିବୁରେ ବାବୁ ବୋଇଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା ଗୋଟି ଗୋଟି ସତ ହେଉଛି। ତେଣୁକରି ଦେଖନ୍ତୁ, ବିତ୍ପାତ ଉତ୍ପାତ କେମିତି ଚାଲିଛି। ଏବେ ଦେଖିଲେ, ସୋସିଆଲ ମିଡ଼ିଆ ଯଦି ଖୋଲିବେ ଆପଣମାନେ, ଖାଲି ଡ୍ୟାନ୍ସ ଦେଖିବାକୁ ମିଳେ।